ଦର୍ଶକ ବନ୍ଧୁ, ବର୍ତ୍ତମାନ ସୀମାରେ କିଛି ନା କିଛି ଟେନସନ୍ ବର୍ତ୍ତମାନ ବୃଦ୍ଧି ହେଇଛି। କାହିଁକି ମୁଁ ଏକଥା କହୁଛି ନା, ବର୍ତ୍ତମାନ ଆମର ତେଜସ୍ ବିମାନକୁ ସେଠି ପଠାଇଛି। ୟେସ୍, ଆମର ତେଜସ୍ ବିମାନ ଯେଉଁଟା ଥିଲା, ଏତେ ଦିନ ଯାଏଁ ଆପଣ ନ୍ୟୁଜ୍ ଶୁଣୁଥିବେ, କେବେ ବି ତେଜସ୍ ବିମାନକୁ ପଠା ହେଉନଥିଲା। ସବୁବେଳେ ଆମର ରାଫେଲକୁ ପଠା ହେଉଥିଲା, ନହେଲେ ମିଗ୍ 29, ତ ଏମାନଙ୍କୁ ପଠା ହେଉଥିଲା। କିନ୍ତୁ ଆମର ବର୍ତ୍ତମାନ ତେଜସ୍ ବିମାନକୁ ସେଠିକି ପଠାଯାଇଛି। ତ ଆକ୍ଚୁଆଲି ଆମେ କହିପାରିବା ଯେ ସୀମାରେ କ'ଣ ଟେନସନ୍ ବୃଦ୍ଧି ହେଇଛି, ସେଇଟା କେବେ ବି ସବୁବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଆର୍ଟିକଲରେ ବାହାରିବ ନାହିଁ। ସେମାନେ ପ୍ରକୃତରେ ଯେଉଁ ଏକ୍ଜାକ୍ଟଲି ସେଇ ଲୋକେସନରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ କହିପାରିବେ ଯେ ପ୍ରକୃତରେ କ'ଣ ଟେନସନ୍ ବଢ଼ିଛି। ତ ସେଇ ଯେଉଁ ଟେନସନ୍ ବଢ଼ିବାକୁ ନେଇକରି ଯେଉଁ ତେଜସ୍କୁ ଆମର ପଠାହେଲା, ତ ସେ ତେଜସ୍ ନିହାତି ଭାବରେ ଆମେ କହିପାରିବା ଗୋଟେ ଭାରତ ପାଇଁକା ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ନେଇକରି ଆସିଲା ଡିଫେନ୍ସରେ। ମେନଲି ଘଟଣା କ'ଣ ହେଇଛି ଦେଖନ୍ତୁ, ଆମର ଯେଉଁ ତେଜସ୍ ରହିଛି, ତ ସେଇ ତେଜସ୍ରେ ବର୍ତ୍ତମାନ ବହୁତ କିଛି ଇମ୍ପ୍ରୁଭମେଣ୍ଟକୁ ନେଇକରି ଆସିଛନ୍ତି। ଆମ ତେଜସ୍ J-20 ଆଗରେ କିଛି ବି ନୁହଁ, ମାନୁଛି। କିନ୍ତୁ J-20 ହେଉଛି ଗୋଟେ ଫିଫ୍ଥ ଜେନେରେସନ୍ର ଫାଇଟର ଜେଟ୍, କିନ୍ତୁ ତେଜସ୍ ହେଉଛି ଗୋଟେ 2.5 ନହେଲେ 3 ଜେନେରେସନ୍ର ଗୋଟେ ଫାଇଟର ଜେଟ୍। କିନ୍ତୁ ଏଥିରେ ଯେଉଁ ପ୍ରକାର ଇମ୍ପ୍ରୁଭମେଣ୍ଟ କରାହେଇଛି, ସେଇଟା ଆମର ନିହାତି ଭାବରେ ଦେଖିବା ଦରକାର। ଦେଖନ୍ତୁ, ଏଥିରେ ମେନଲି ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମିସାଇଲ୍ସକୁ ଫିଟିଂ କରାହେଇଛି। ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁକା ଏମାନେ ଉଦ୍ଦିଷ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନାହିଁ ଯେ କ'ଣ ମିସାଇଲ୍ ସେଥିରେ ଲାଗିଛି। ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଏଥିରେ ହେଉଛି ମେନଲି ଦୁଇଟା ଜିନିଷରେ ଇମ୍ପ୍ରୁଭମେଣ୍ଟ କରାଯାଇଛି। ଗୋଟେ ହେଉଛି BVR। BVR ଆମେ କହିପାରିବା ଭିଜୁଆଲ ରେଞ୍ଜ। ବିଲୋ ଭିଜୁଆଲ ରେଞ୍ଜରେ ଏଇଟାରେ ବହୁତ ଇମ୍ପ୍ରୁଭମେଣ୍ଟ ଅଣାହେଇଛି। ଏବଂ ସେକେଣ୍ଡ ଜିନିଷ ହେଉଛି ଲକିଂ ଡାଉନ୍ ଫାସିଲିଟି। ତ ଲକିଂ ଡାଉନ୍ ଫାସିଲିଟିରେ ଆମେ ଯେତେବେଳେ କୌଣସି ମାନେ ଶତ୍ରୁର ଯେଉଁ ଯଦି ଯୁଦ୍ଧ ଜାହାଜ ଯାଉଛି, ତ ତାକୁ ଯଦି ଲକ୍ କରିକି ୱାନ୍ସ ଗୋଟେ ମିସାଇଲକୁ ଛଡ଼ା ଦିଆଗଲା, ତାହେଲେ ସେଇଟା ନିଶ୍ଚିତ ଭାବରେ ଯାଇକି ତା ଦେହରେ ବାଜିବ, ନୋ ଡାଉଟ୍। ସେଇଟା ଯେତେ ବୁଲିଯାଉ, ଯେତେ ହଲଚଲ ହେଇକି ଯୁଆଡ଼େ ବି ରହିଯାଉ, ସିଏ ନିଶ୍ଚିତ ଭାବରେ ଯାଇକି ତା ପାଖରେ ନେଇକରି ପହଞ୍ଚିବ। ଏବଂ ନେକ୍ସଟ ଜିନିଷ ହେଉଛି ଲେଜର ଗାଇଡାନ୍ସ। ତ ଲେଜର ଗାଇଡାନ୍ସରେ ପାଇଲଟ ଯିଏ ଚଲାଉଛନ୍ତି, ତ ସିଏ ଯେଉଁ ପ୍ରକାର ଇସାରା ଦେବେ, ସେଇ ଅନୁସାରେ ହିଁ ସେଇଟା ମିସାଇଲ୍ସଟା ମୁଭ୍ କରିବ ଏବଂ ସେଇ ଅନୁସାରେ ଯିଏ ଟାର୍ଗେଟକୁ ହିଟ୍ କରିବ। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ 40ଟା ବର୍ତ୍ତମାନ ଅଛି ଆମର ତେଜସ୍। ତ 40ଟା ତେଜସ୍କୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି 40ଟା ଯେଉଁ ତେଜସ୍ ରହିଛି, ମେନଲି ଆମର ଦୁଇ ଭାଗରେ ଯେଉଁ ବିଭକ୍ତ କରାହେଲା, ସେଇଟା ହେଉଛି 45 ସ୍କ୍ୱାଡନ୍ ଏବଂ ଆଉ ଗୋଟେ ହେଉଛି 18 ସ୍କ୍ୱାଡନ୍। ତ 45 ସ୍କ୍ୱାଡନ୍ଟା ଯିଏ ଅଛନ୍ତି, ସେମାନେ ହେଉଛନ୍ତି ଫ୍ଲାଇଂ ଡ୍ରାଗର, ବୁଝିହେଉଛି? ଏବଂ ରେଷ୍ଟ 20 ରହିଲେ, ସେମାନଙ୍କୁ 18 ସ୍କ୍ୱାଡନ୍ରେ ରଖାଯାଇଛି। 18 ସ୍କ୍ୱାଡନ୍ ହେଉଛି ଫ୍ଲାଇଂ ବୁଲେଟ୍। ତ ଯିଏ ରହିଲା ଫ୍ଲାଇଂ ଡ୍ରାଗର, ତ ତାଙ୍କ ପାଖରେ ଇନିସିଆଲ ଫ୍ଲାଇଟ୍ କ୍ଲିୟରେନ୍ସ ନାହିଁ। ତ ଇନିସିଆଲ ଫ୍ଲାଇଟ୍ କ୍ଲିୟରେନ୍ସ ନାହିଁ ମାନେ ସେମାନେ ଯୁଦ୍ଧ ପାଇଁକା ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯେଉଁମାନେ 18 ସ୍କ୍ୱାଡନ୍ ରହିଲେ, ସେମାନଙ୍କ ପାଖରେ ଇନିସିଆଲ କ୍ଲିୟରାନ୍ସ ଅଛି, ମାନେ ସେମାନେ ବର୍ତ୍ତମାନ ମଧ୍ୟ ଯୁଦ୍ଧ ପାଇଁକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତ ଆମେ କହିପାରିବା ଯେ କମ୍ପ୍ଲିଟଲି 20 ତେଜସ୍କୁ ଆମର ସେଠିକି ପଠାଯାଇଛି। ଏବଂ କେଉଁଠିକି ପଠାଇଛି ଦେଖନ୍ତୁ, ଆମର ପଠାଇଛି ୱେଷ୍ଟର୍ଣ୍ଣ ଫରୱାର୍ଡ଼ ବେସ୍କୁ। ତ ୱେଷ୍ଟର୍ଣ୍ଣ ଫରୱାର୍ଡ଼ ବେସ୍ ଆପଣ ଦେଖନ୍ତୁ, ସବୁଠାରୁ ଟେନସନ୍ର ଜାଗା। ଏବଂ ଫରୱାର୍ଡ଼ ବେସ୍ ମାନେ ଆପଣ ଜାଣି ନିଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ସ୍ଥଳରେ ହିଁ ଅଛନ୍ତି ଏବଂ ଯୁଦ୍ଧ ପାଇଁକା ବହୁତ ନିକଟରେ ଅଛନ୍ତି ଯୁଦ୍ଧ ଜାଗାରୁ। ଏମାନେ ସାଙ୍ଗେ ସାଙ୍ଗେ ଯୁଦ୍ଧ ପାଇଁକା ପ୍ରସ୍ତୁତ ହେଇପାରିବେ। ଆଉ ଗୋଟେ କମ୍ପାରିଜନ୍ ମୁଁ ଆପଣଙ୍କୁ ଦେଉଛି ଏଇଠି। ଦେଖନ୍ତୁ, ଯଦି ଆପଣ ଚିନ୍ତା କରନ୍ତୁ, ଆମର ଯଦି ମିଗ୍ 29 ସହିତ ଆମେ ଯଦି F-16, ଯେଉଁଟାକି ଫୋର୍ଥ ଜେନେରେସନ୍ର ଗୋଟେ ଫାଇଟର ଜେଟ୍, ଆମେ ତାକୁ ଖସେଇ ଦେଇପାରୁଛେ, ତାକୁ ଯଦି ମାନେ ତଳେ ପକାଇ ଦେଇପାରୁଛେ, ତାକୁ ଯଦି ନଷ୍ଟ କରିଦେଇ ପାରୁଛେ, ତାହେଲେ ତେଜସ୍ ତ ମିଗ୍ 29 ଠୁ କେତେ ଅଧିକା। ଏବଂ ତେଜସ୍ର ଗୋଟେ ମେନଲି ଗୋଟେ ପଏଣ୍ଟ ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଜ୍ଞାନକୌଶଳରେ ତିଆରି ହେଇଛି। ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ ଜ୍ଞାନକୌଶଳ ଏବଂ ନିଜ ଟେକ୍ନିକ୍, ନିଜର ଭାରତର ଆତ୍ମନିର୍ଭର ଭାରତ। ତ ଏଥିରେ ସବୁକିଛି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଶା କରୁଛି ଆମର ଯେଉଁ ତେଜସ୍ ସେଇଠିକି ଯାଇଛି, ସେ ନିଶ୍ଚିତ ଭାବରେ ତାର କରାମତି ଦେଖେଇବ ଏବଂ ଏହାଦ୍ୱାରା ଚାଇନାର ନିଶ୍ଚିତ ଭାବରେ ଟେନସନ୍ ବଢ଼ିବ ଯେ ପ୍ରକୃତରେ ଇଣ୍ଡିଆ ବର୍ତ୍ତମାନ ଫୁଲି ପ୍ରିପେୟାର ହେଉଛି ଯୁଦ୍ଧ ପାଇଁକା। ଏବଂ ଚାଇନା ଯେଉଁ ଭାବୁଥିଲା ଯେ ଇଣ୍ଡିଆ ଗୋଟେ ଯୁଦ୍ଧ ପାଇଁକା କେବେ ବି ପ୍ରସ୍ତୁତ ହେବନି, ଇଣ୍ଡିଆ ନିଜ ଆଡ଼ୁ କେବେ ଆଟାକ୍ କରେନି, ତ ଇଣ୍ଡିଆ ଡିଫେନ୍ସ କରେ, ତ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା ଦରକାର ଚାଇନାକୁ। ଚାଇନା ବର୍ତ୍ତମାନ ଜାଣିଯିବା ଦରକାର ଯେ ତେଜସ୍ ବର୍ତ୍ତମାନ କେତେ ପାୱାରଫୁଲ୍ ଏବଂ ତେଜସ୍ ତାଙ୍କର ପ୍ରତିଟା J-20କୁ କଡ଼ାରୁ କଡ଼ା ଜବାବ ଦେଇପାରେ। ତ ଆଶା କରୁଛି ଆପଣମାନେ ସବୁକିଛି ପଏଣ୍ଟ ଡିଟେଲରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।